ଭୁବନେଶ୍ୱର ଯାହା ଚିତ୍ର ଦେଖିଲୁ, ସେଭଳି ଭାବରେ ପ୍ରଭାବ ବନ୍ଦର ପଡ଼ିଛି କି ରାଉରକେଲାରେ? ତା ସହିତ କଂଗ୍ରେସ କେବଳ ସମର୍ଥନ କରିଛି ବନ୍ଦକୁ ନା ରାଉରକେଲାରେ କଂଗ୍ରେସ ରାସ୍ତାକୁ ମଧ୍ୟ ଓହ୍ଲାଇଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କଂଗ୍ରେସ ଦଳ କଥା ଯେଉଁ ଆପଣ କହୁଛନ୍ତି, କଂଗ୍ରେସ ଦଳ ଏ ପର୍ଯ୍ୟନ୍ତ ରାଜରାସ୍ତାକୁ ଆସିନାହିଁ। କିନ୍ତୁ ଅନ୍ୟ ଯେଉଁ ବାମପନ୍ଥୀ ଦଳ ରହିଲେ, ସେମାନଙ୍କ ପକ୍ଷରୁ ରାଉରକେଲା ସହର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। ମୁଁ ଟିକେ ଭିଜୁଆଲ ଦେବା ପାଇଁ ଚାହିଁବି। ପ୍ରଥମେ ମୁଁ ରାସ୍ତାର ଭିଜୁଆଲ ଟିକେ ଦେଖିବା ପାଇଁ ଚାହିଁବି। ଆମେ ଏବେ ଆମ୍ବାଗାନ ଛକରେ ରହିଛୁ ରଶ୍ମିରଞ୍ଜନ, ଏବଂ ଦେଖନ୍ତୁ ଯେଉଁ ରାସ୍ତା ରହିଲା ଏ ଖାଁ ଖାଁ ପରିବେଶ ରହିଛି, କାଁ ଭାଁ କେଉଁଠି ଗାଡ଼ି ମଟର ଯିବା ଆସିବା କରୁଛି, ନଚେତ୍ ବନ୍ଦକୁ ସମର୍ଥନ ମଧ୍ୟ କରାଯାଇଛି। ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆମ ସହିତ ବିଷ୍ଣୁ ମହାନ୍ତି ଅଛନ୍ତି, ସିଟୁର ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ। ପ୍ରତିକ୍ରିୟା ନେବା ଯେ ଆଜି ଆପଣ ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ ଯେ 15 ତାରିଖ ଦିନ ସକାଳ 6ଟାରୁ ଦିନ 12ଟା ଯାଏଁ ବନ୍ଦ କରାଯିବ। ଲୋକଙ୍କ ସମର୍ଥନ ମିଳୁଛି ଆପଣଙ୍କୁ?
ସମସ୍ତ ଲୋକଙ୍କର ସମର୍ଥନ ଅଭୂତପୂର୍ବ ଭାବରେ ମିଳିଛି। ଚାରୋଟି ବାମପନ୍ଥୀ ଦଳ ତରଫରୁ ସିପିଆଇ, ସିପିଆଇଏମ୍, ସିପିଆଇ ଏମ୍ଏଲ୍ ଏବଂ ଫରୱାର୍ଡ଼ ବ୍ଲକ ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ଏଥିରେ ଓଡ଼ିଶାର ସମସ୍ତ ଜନସାଧାରଣ ସମର୍ଥନ କରିଛନ୍ତି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ ରାଉରକେଲା, ବଣେଇ, କୋଇଡ଼ା, ଖୁଣ୍ଟୁଙ୍ଗା, ରାଜାମୁଣ୍ଡା, ବିମଳାଗଡ଼, ରକ୍ସି, କୋଇଡ଼ା, ଏ ସମସ୍ତ ଅଞ୍ଚଳରେ ପୁରା ଲୋକ ଆମର ରାସ୍ତା ଉପରେ ଆସି ଲୋକମାନେ ଆନ୍ଦୋଳନ କରୁଛନ୍ତି ଏବଂ ବନ୍ଦକୁ କରୁଛନ୍ତି। ସମସ୍ତ ଗାଡ଼ି ଘୋଡ଼ା ବନ୍ଦ ରହିଛି, ପେଟ୍ରୋଲ ଟାଙ୍କି ବନ୍ଦ ରହିଛି। ତା ସାଙ୍ଗେ ସାଙ୍ଗେ ଲୋକମାନେ ଦୋକାନ ବଜାର ବନ୍ଦ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛନ୍ତି ଏବଂ ଆମର ଆଶା ଏ ବନ୍ଦ ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ମୋଦି ସରକାରର ଜନବିରୋଧୀ ନୀତି, ମୋଦି ସରକାରର ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ବଢ଼ାଇବା, ଖାଦ୍ୟ ପଦାର୍ଥର ଦାମ ବଢ଼ାଇବା, ଏଇ ଯେଉଁ ନୀତି, ତା ବିରୁଦ୍ଧରେ ଆଜି ଓଡ଼ିଶାର ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରତିବାଦ କରିଛନ୍ତି। ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ, ଆହୁରି ଆଗେଇ ନେବା ପାଇଁ ଆମେ ଓଡ଼ିଶାର ସମସ୍ତ ଜନସାଧାରଣ, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ।
ଯଦି ଆପଣ ଦେଖିବେ, ଆଜି ଗଭର୍ଣ୍ଣମେଣ୍ଟ ଅଫିସକୁ ମଧ୍ୟ ବନ୍ଦ କରାଯିବ, ପେଟ୍ରୋଲ ଟାଙ୍କି ବନ୍ଦ କରାଯିବ। ଆମର ସକାଳ 6ଟାରୁ ସନ୍ଧ୍ୟା 6ଟା ଖୋଲା ରହୁଛି ଲକଡାଉନ୍। ଆମର ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ ଯାହା ନିଷ୍ପତ୍ତି ହେଇଛି, ଆମେ ଆଉ ପିକେଟିଂ କରିବେ, ଜୋରଦାର କରିବେ?
ନିଶ୍ଚିନ୍ତ ଭାବରେ ଆମର ରାଜ୍ୟ ପାର୍ଟି ବାମପନ୍ଥୀ ଦଳମାନେ ଡାକରା ଦେଇଛନ୍ତି 6ରୁ 6। ତେଣୁକରି ଆମେ 6ରୁ 12ଟା ଯାଏ, ଦିନ 12ଟା ଯାଏ ଆମେ ଆନ୍ଦୋଳନ ଆଜି ପିକେଟିଂ କରିବୁ ବା ଓଡ଼ିଶା ବନ୍ଦରେ ସାମିଲ ହେବାକୁ ରାଉରକେଲା ଜନସାଧାରଣଙ୍କୁ ଅନୁରୋଧ କରିବୁ, ତାଙ୍କ ଭିତରେ ସଚେତନତା ଜାଗ୍ରତ କରି। କିନ୍ତୁ ଏଇଟା କଥା ହେଉଛି ଯେ ଇଏ ଯେଉଁ ଆନ୍ଦୋଳନ, ଏ ଯେଉଁ ଲଢ଼େଇ, ପେଟ୍ରୋଲ ଡିଜେଲ ଦାମ କେନ୍ଦ୍ର ସରକାର କମ୍ ନ କଲା ପର୍ଯ୍ୟନ୍ତ, ରାଜ୍ୟ ସରକାର ସେଥିରେ ତାଙ୍କର ଟିକସ କମ୍ ନ କଲା ପର୍ଯ୍ୟନ୍ତ, ଆମେ ବାମପନ୍ଥୀ ଦଳମାନେ ନିଷ୍ପତ୍ତି ନେଇଛୁ ଯେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ଲୋକଙ୍କ ସ୍ୱାର୍ଥରେ ଲଢ଼େଇକୁ ଆହୁରି ଜୋରଦାର କରିବୁ।
ଯଦି ଆପଣ ଦେଖିବେ ଯେ ପୁରା ରାଜ୍ୟ ତମାମ ଆପଣ 6ରୁ 12ଟା ଯାଏ ଆପଣ ବନ୍ଦ ଡାକରା ଦେଇଛନ୍ତି, କିନ୍ତୁ ଆମର ଯେଉଁ ଲକଡାଉନ୍ ପିରିୟଡ଼ ଯେଉଁ ରହିଲା, 12ଟା ପରେ ମଧ୍ୟ ସବୁ କିଛି ନର୍ମାଲ ହେଇଯିବ, ତାପରେ ମଧ୍ୟ କିଛି ବିରୋଧ ରହିବ?
ଦେଖନ୍ତୁ, ଆମର ତ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି 6ରୁ 12। ତେଣୁ 12ଟା ପରେ ଆମେ ନର୍ମାଲ ନିଶ୍ଚିତ ଭାବରେ ଆମେ କୌଣସି ପ୍ରକାର ଅଷ୍ଟକଲ କରିବୁନି। ଆଜି ମଧ୍ୟ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେ ବନ୍ଦରେ ନିତ୍ୟ ବ୍ୟବହାର ସାମଗ୍ରୀ ଯେଉଁ ଅଛି ଜିନିଷ, ତାକୁ ଆମେ ବନ୍ଦରୁ ବାଦ ଦେଇଛୁ। ତେଣୁ ଇଏ ସରକାର, ଯେଉଁ ସରକାର କହିଥିଲେ ଯେ ଆସିଲେ ଆମେ 40 ଟଙ୍କାର ପେଟ୍ରୋଲ ଦେବୁ, ବିଦେଶରୁ କଳାଧନ ଆଣିବୁ, ସେ ସରକାର ଆସିଲା ପରେ ବର୍ତ୍ତମାନ ଗରିବ ଲୋକଙ୍କ, ମଧ୍ୟବିତ୍ତ ପରିବାର ଉପରେ, ଚାଷୀ, ମୂଲିଆ, ଖଟିକିଆ, ଶ୍ରମିକମାନଙ୍କ ଉପରେ ଇଏ ସରକାର ବୋଝ ହୋଇଛି। ତେଣୁ ଆମେ ଯେଉଁ ସରକାର, ଆମେ ଯେଉଁ ବାମପନ୍ଥୀ ଦଳମାନେ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର ସାମଗ୍ରୀ, ଖାଇବା ତେଲ ଦର ନ କମିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଚାଲୁ ରଖିବୁ।
ଏ ଯେଉଁ ଆନ୍ଦୋଳନ ଫଳରେ ଆପଣଙ୍କୁ ଲାଗୁଛି, ଛୋଟିଆ ଇଏ ନେବି, ଯେ କମିବ କିଛି, ଦର କମିବାର ଆଶା ରହୁଛି ଆପଣଙ୍କର?
ଆଶା ତ ରଖୁଛୁ ନିଶ୍ଚୟ ଯେ ଏତେ ବଡ଼ ଆନ୍ଦୋଳନ, ଇଏ ଲୋକଙ୍କ ଉପରେ ଏତେ ପ୍ରଭାବ ପଡ଼ୁଛି ୟାର, ତେଣୁ ଏ ଆନ୍ଦୋଳନ ପରେ ନିଶ୍ଚୟ ଆଶା ରଖୁଛୁ ଯେ ଦର କମିବା ଦରକାର।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବାମପନ୍ଥୀ ଦଳ ପକ୍ଷରୁ ରାଉରକେଲା ସହର ସମେତ ସମଗ୍ର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି, ବନ୍ଦ କରାଯାଉଛି ଏବଂ କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ବା
ତ ରାଉରକେଲାରେ ବନ୍ଦର ପ୍ରଭାବ ପଡ଼ିଛି, ବାମ ଦଳ ପକ୍ଷରୁ ବନ୍ଦ କରାଯାଉଛି। ଅବଶ୍ୟ କଂଗ୍ରେସ ସମର୍ଥନ କରିଛି, କିନ୍ତୁ କଂଗ୍ରେସ ରାସ୍ତା ଖୋଲାଇନି। ବାମ ଦଳ ପକ୍ଷରୁ ରାସ୍ତା ଖୋଲାଯାଇଛି ଏବଂ ପିକେଟିଂ ମଧ୍ୟ କରାଯାଉଛି। ବନ୍ଦର ପ୍ରଭାବ ରାଉରକେଲାରେ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ।